ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଜି ଯାଉଛି ଜଗନ୍ନାଥ ମନ୍ଦିର। ଆଉ ଆଜି ତ ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଉ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ କେମିତି ସାବିତ୍ରୀ ପାଳନ କଲେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇସାରିଲିଣି। ଏବେ ଆମେ ମନ୍ଦିର ଯିବୁ। ମୁଁ ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଆସି ମନ୍ଦିରରେ ପହଞ୍ଚିଲି। ଦେଖନ୍ତୁ, ଏଟା ହେଉଛି ଆଗ୍ରା ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଯିବୁ। ଦେଖନ୍ତୁ, ଏବେ ଆମେ ଧାଡ଼ିରେ ଠିଆ ହେଇଛୁ। ବହୁତ ଲୋକ ହେଇଛନ୍ତି। ଆଜି ତ ସାବିତ୍ରୀ, ସବୁ ଓଡ଼ିଆ ଏଇଠି ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଇ। ଇଏ ହେଉଛନ୍ତି ମୋ ପୁଅ, ଇଏ ମୋ ହଜବେଣ୍ଡ। ଏବେ ଆମେ ମନ୍ଦିର ଭିତରକୁ ଗଲୁ। ଏଟା ହେଉଛି ଆଗ୍ରାର ଜଗନ୍ନାଥ ମନ୍ଦିର। ଏଠି ଓଡ଼ିଆ ଲୋକ ହିଁ ବେଶୀ ଯିବା ଆସିବା କରନ୍ତି। ଏଠି ଓଡ଼ିଆର ସବୁ ପର୍ବପର୍ବାଣିର ଜିନିଷ ସବୁ ଏଇଠି ମିଳେ। ଏଠି ପୂଜା ହେଉଛି। ଏଇଭଳି ଭାବରେ ପୂଜା କରୁଛନ୍ତି ଏଠି। ମୁଁ ତ କେବେ କରିନାହିଁ, ମୁଁ ଫାଷ୍ଟ ଟାଇମ୍ ଏଠିକି ଆସିଛି। ମୁଁ ପ୍ରତିବର୍ଷ ଘରେ କରେ। ମାନେ 5ଟା 6ଟା ଆମର ନନା ଅଛନ୍ତି। ମାନେ ବହୁତ ଓଡ଼ିଆ ସ୍ତ୍ରୀ ଲୋକ ହେଇଯାଉଛନ୍ତି ନା, ସେଇଥିପାଇଁ 5ଟା 6ଟା ନନା ବସିଛନ୍ତି। ଏଠି ଆମର ପୂଜା ଚାଲିଛି। ଏତେ ସୁନ୍ଦର ଯେ ନନା ପାଠ କଲେ, ଆମକୁ ବହୁତ ଭଲ ଲାଗିଲା। କାହିଁକିନା ଆମେ ବାଙ୍ଗାଲୋରରେ ତ ରହୁ, ଆଉ ଏମିତି ଓଡ଼ିଆ ପରମ୍ପରା ଆମେ ପାଉନା। କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମନ୍ଦିରଟା ବି ଆମର ଠିକ୍ ପୁରୀ ମନ୍ଦିର ଟାଇପ୍ର ହେଇଛି। ଆମର ମହାପ୍ରଭୁ ଜଗନ୍ନାଥ ହିଁ ପୂଜା ପାଉଛନ୍ତି। ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିର ବୁଲିକି। ମୋ ମନ ବି ଶାନ୍ତି ହେଇଗଲା, ଭୋକ ବି ଲାଗିଲା ନାହିଁ। ମନ୍ଦିର ଜଗାକୁ ଦେଖି ପେଟ ପୁରିଗଲା। ବାଙ୍ଗାଲୋରରେ ହେଉଛି ଏକମାତ୍ର ଜଗନ୍ନାଥ ମନ୍ଦିର। ଆମର ବାଙ୍ଗାଲୋରରେ ଯେତେ ଓଡ଼ିଆ ସ୍ତ୍ରୀ ଲୋକ ଫ୍ୟାମିଲି ରହୁଛନ୍ତି, ସମସ୍ତେ ପୂଜା ଭଲ ବାର ତୀର୍ଥ ଆସିଲେ ସମସ୍ତେ ପୂଜା ଦେବା ପାଇଁ ଆମର ଏଇ ଆଗ୍ରା ମନ୍ଦିରକୁ ହିଁ ଆସିଥାନ୍ତି। ଆଉ ମୁଁ ଯେତିକି ମୋ ହଜବେଣ୍ଡ ଥରୁ ମୁଁ ଜାଣିଲି, କାହିଁକିନା ମୁଁ ତ କେବେ ଆସିଥିଲିନି। ମୁଁ ଫାଷ୍ଟ ଟାଇମ୍ ମୋତେ ନେଇକି ଆସିଲେ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼। ସବୁ ତ ଆମର ଓଡ଼ିଆ ଫ୍ୟାମିଲି, ଆଉ ସବୁ ଓଡ଼ିଆ ଫ୍ୟାମିଲି ଆସିକି ଏଇଠି ରହିଛନ୍ତି ଜଗନ୍ନାଥ ମନ୍ଦିରରେ। ସମସ୍ତେ ଖାଲି ପୂଜା ଦେଇତେ ଚାଲି ଆସିଛନ୍ତି। ଦେଖନ୍ତୁ, ଆମେ ଏବେ ମନ୍ଦିର ଚାଲିଲୁ। ସେଠି ପୂଜା ଦେଇକି ଆସିସାରିଲା ପରେ ଆମେ ମନ୍ଦିର ଗନୁ। ମନ୍ଦିର ବେଢ଼ା ବୁଲିବୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଗକୁ। ଦେଖନ୍ତୁ, ଆମର ଭିଡ଼ିଓଟାକୁ ହିଁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଏବେ ଆମେ ଚାଲିଲେ ମୋର ଭାଇ ଜଗା ପାଖକୁ। ଦେଖନ୍ତୁ, ଦେଖନ୍ତୁ, ପେଟ ପୁରି ଯାଉଛି ଜଗାକୁ ଦେଖିଲା ବେଳକୁ। ଆଉ ଭୋକ କ'ଣ ଲାଗିବ, ଆମେ ଆଉ କ'ଣ ଖାଇବା? ଆମର ପୁରୀ ମନ୍ଦିର ଜଗନ୍ନାଥ। ଦେଖନ୍ତୁ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଏଟା ହେଉଛି ବାହାର ଦୃଶ୍ୟ। ଆମେ ବେଢ଼ା ପରିକ୍ରମା କରିବୁ। ଦେଖନ୍ତୁ, ଏଠି ଆମର ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ମୋ ପୁଅର ଚାଲିଛନ୍ତି। ଏଠି ଆମର ମହାଦେବ ପୂଜା ପାଉଛନ୍ତି, ଶିବ ପାର୍ବତୀ। ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ କେହି ମୋର ବ୍ଲଗ୍ ଦେଖୁଥିବେ, ବାଙ୍ଗାଲୋରରେ ଅଛନ୍ତି, ତାହେଲେ ନିଶ୍ଚୟ ଆଗ୍ରା ଆସିକି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ ପୁଅର ମୋର ବେଢ଼ା କର୍ମ କରୁଛୁ। ମୋ ପୁଅ ତ ବହୁତ ଦୁଷ୍ଟ ହେଉଥିଲା, ଆମେ ସେଥିପାଇଁ ବେଶୀ ସମୟ ରହିପାରିଲୁନି, ବେଶୀ ବି ଭିଡ଼ିଓ କରିପାରିଲୁନି। ଅଳ୍ପ ଅଳ୍ପ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଗ୍ରା ମନ୍ଦିର, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଆମର ସବୁ ଓଡ଼ିଆ ଫ୍ୟାମିଲି ଏଇଠି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଏବେ ଆମେ ଚାଲିଲୁ ଆମ ରୁମ୍କୁ। ଆଗ୍ରା ବୁଲା ହେଇଗଲା। ମୋ ହଜବେଣ୍ଡ କିଛି ଖାଉଛନ୍ତି, ଦେଖନ୍ତୁ। ଏ ମୋ ଭାଇ ଆଉ ମୋ ହଜବେଣ୍ଡ।